ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗ, ଲେଟ୍ କରିବାନି, ଏବେ ଆରମ୍ଭ କରିବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ବୋତଲକୁ ନେଇକି ଦେଖିପାରୁଥିବେ, ପାଖରେ ଗୋଟେ ବୋତଲ ଅଛି। ଟିକେ ଆପଣମାନେ ପିଲାମାନଙ୍କୁ ବୋତଲ ଦେଉଥିବେ ନା, ଆଉ ଦେଖନ୍ତୁ, ତାକୁ ସଫା କରିବାକୁ ବହୁତ ଟାଇମ୍ ଲାଗେ, ହାତ ପଶେନି ନା, ଆଉ ତା ଭିତରେ ବ୍ୟାଡ଼୍ ସ୍ମେଲ୍ ଆସେ ବେଳେବେଳେ। କ'ଣ କରିବ ଆପଣମାନେ, ସପ୍ତାହରେ ଥରେ ଦୁଇଥର ନିହାତି ଆପଣମାନେ ବୋତଲକୁ ସଫା କରିବା ଦରକାର। ମୁଁ ଆପଣଙ୍କୁ ଦେଖୁଛି କେମିତି ମୁଁ କ୍ଲିନ୍ କରୁଛି। ଦେଖନ୍ତୁ, ଆଗେ ପକାଇ ଦିଅନ୍ତୁ କୋଲଗେଟ୍ ପକାଇ ଦିଅନ୍ତୁ, ପେଷ୍ଟ ପକାଇଦେଲି। ତାପରେ କ'ଣ କରିବି ନା, ମୋ ପାଖରେ ଟିକେ ଚାଉଳ ଅଛି, ମୁଁ ଚାଉଳ ପକାଇଦେଲି। ଯେକୌଣସି ଚାଉଳ ଆପଣମାନେ ପକାଇ ପାରନ୍ତି, ପକାଇଦେବେ। ତାପରେ ଟିକେ ପାଣି ନେଇଯିବେ। ଦେଖନ୍ତୁ, ମୋର ଏଠି ହାଫ୍ ଗ୍ଲାସ୍ ଭଳିଆ ପାଣି ଥିଲା, ମୁଁ ତାକୁ ନେଇଗଲି। ଆକୁ ଭଲସେ କାଚିଦେବି। ଆପଣମାନେ ଦେଖନ୍ତୁ, ଏଇଭଳିଆ କାଚିକି ଯେତେ ସାରା ବୋତଲ ଆପଣଙ୍କର ଅଛି ନା, ସବୁଗୁଡ଼ା ବ୍ୟାଡ଼୍ ସ୍ମେଲ୍ ହେଉଥିବ ନା, ଏଇଭଳିଆ ବୋତଲ ସବୁ ଆପଣମାନେ ଏଇଭଳିଆ ବି ଆପଣମାନେ କ୍ଲିନ୍ କରିନିଅନ୍ତୁ। ଦେଖିବେ, ଏମିତି କ୍ଲିନ୍ କରି ପିଲାମାନଙ୍କୁ ଦେଇଦିଅନ୍ତୁ, ସ୍କୁଲ ଯାଆନ୍ତୁ, କିଛି ବି ବାସ୍ନା ହେବନି ଆପଣଙ୍କୁ। ଦେଖିବେ ଏମିତି ଆପଣ ଦେଖନ୍ତୁ, ସବୁ ପାଣି ଗୁଡ଼ା ମୁଁ ସବୁ ଢାଳିଦେଲି। ତାପରେ ମୁଁ ଥଣ୍ଡା ପାଣିରେ ଧୋଇଦେବି। ଏଇଭଳିଆ ଆପଣମାନେ ବୋତଲକୁ କ୍ଲିନ୍ କରିନିଅନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଯିବା ତାପରେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଦେଖନ୍ତୁ, ମୋବାଇଲ ଚାର୍ଜରକୁ ନେଇକି ଆପଣମାନେ ଦେଖୁଥିବେ, ଚାର୍ଜରଟା ଯଦି ଖରାପ ହେଇଗଲା ନା, ଆପଣ ତାକୁ ଫୋପାଡ଼ି ଦେଉଥିବେ। ମୁଁ ଆପଣଙ୍କୁ ଦେଖେଇଛି ଚାର୍ଜର ବହୁତ ସାରା ଟିପ୍ସ ପୂର୍ବ ଭିଡ଼ିଓରୁ। ଆପଣମାନେ ଯଦି ଚାହିଁବେ ଅଧିକା ଟିପ୍ସ ଦେଖିବା ପାଇଁ ଦେଖିପାରିବେ। ଦେଖନ୍ତୁ, ମୁଁ ଏ ଚାର୍ଜରଟାକୁ ଫିଙ୍ଗିବିନି। ଦେଖନ୍ତୁ, ଗୋଟେ ବଢ଼ିଆ କାମ ଦେବେ। ମୁଁ ଏଠି ମୋବାଇଲ ଷ୍ଟାଣ୍ଡ କରିଦେବି। ଦେଖନ୍ତୁ, ଆପଣମାନେ ଯଦି ଷ୍ଟାଣ୍ଡ ନାହିଁ, ପିଲାମାନଙ୍କୁ ଯଦି ପାଠ ପଢ଼ୁଛନ୍ତି, ମୋବାଇଲରେ ପଢ଼ୁଛନ୍ତି, କ୍ଲାସ୍ କରୁଛନ୍ତି, ତାହେଲେ ଏଇଭଳିଆ ଆପଣମାନେ ଷ୍ଟାଣ୍ଡ କରି ପିଲାମାନଙ୍କୁ ଦେଇଦିଅନ୍ତୁ, ସେ ଆରାମସେ ପାଠ ପଢ଼ିବ। ଦେଖନ୍ତୁ, ମୋର ହଲିବାର ନାହିଁ ପ୍ରଶ୍ନ ଉଠୁନି। ଯେଭଳି ଆପଣମାନେ ବୁଲେଇବେ, ଆପଣଙ୍କର ମୋବାଇଲ ସେମିତି ବୁଲିବ। ଆପଣମାନେ ଦେଖିପାରିବେ। ଆପଣମାନେ କିଚେନରେ ଥିଲେ ବି ମଧ୍ୟ ଆପଣମାନେ ଆରାମସେ ଏମିତି ମୋବାଇଲରେ ଦେଖିପାରିକି ଆପଣମାନେ ରୋଷେଇ କରିପାରିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୁଁ ଗୋଟେ ତାଟିଆ ଦେଖନ୍ତୁ, ମୋ ତାଟିଆଟା କେତେ କଳା ଦେଖାଯାଉଛି, ଦେଖିପାରୁଥିବେ। ଏଇଟାକୁ ମୁଁ ନାଲି ଚା କରେ। ନାଲି ଚା କରିବି, ଜାଣିଥିବେ ସାଙ୍ଗମାନେ, କେତେ ଗନ୍ଧିଆ ହେଇଯାଏ ବାସନ ଯାକ ସବୁ। ଆପଣମାନଙ୍କୁ କ୍ଲିନ୍ କରିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ କେମିତି କ୍ଲିନ୍ କରୁଛି ଆପଣମାନଙ୍କୁ ଦେଖେଇବି। ବହୁତ ଇଜି ପ୍ରୋସେସ୍ରେ ଆପଣ କ୍ଲିନ୍ କରିନେବେ। ଦେଖନ୍ତୁ, ସେ ଯେଉଁ ଫାଙ୍କା ଫାଙ୍କା ଯେଉଁ କଳା କଳା ଦେଖାଯାଉଛି ସାଇଡ଼୍ ଗୁଡ଼ାକ, ମୁଁ ତାକୁ ସେ କଣ୍ଟା ଚାମଚ ଯେଉଁ ଅଛି, ମୁଁ ସେଇଥିରେ ଆପଣମାନଙ୍କୁ ସଫା କରିକି ଦେଖେଇ। ଦେଖିନି, ଏଇଭଳିଆ ଆପଣମାନେ କ'ଣ କରିବେ ନା, ତାକୁ ଭଲସେ ସବୁ କ୍ଲିନ୍ କରିନିଅନ୍ତୁ। ଦେଖନ୍ତୁ, ଦେଖିବେ ସାଙ୍ଗମାନେ, ଟିକେ ଆମେ ଯଦି ଅବହେଳା କରିଦିଅନ୍ତେ ନା, ସେ ବାସନ ଯାକ ସେ ଯେଉଁ ଚିତ୍ର ବିଚିତ୍ର ହେଇଥାଏ, ସେ ଯେଉଁ କଳା ପଡ଼ିଥାଏ ନା, ଆଉ ଯାହାକୁ ଦିଅନ୍ତେ ଖାଇବାକୁ ଭଲ ଲାଗେନି। ଆମେ ନିଜେ ବି ଆପଣ ୟୁଜ୍ କରିବେ ଯେ ଟୋଟାଲି ଭଲ ଲାଗିବନି। ଆପଣ ଦେଖନ୍ତୁ, ଏଇଭଳିଆ ଆପଣମାନେ କ୍ଲିନ୍ କରିନିଅନ୍ତୁ। ଦେଖିବେ କେତେ ମଇଳା ବାହାରି ପଡ଼ିବ। ସେ ଯେଉଁ କଳା କଳା ନାଇକି ଚା ସବୁ ମୋର ପଶିଯାଇଛି, ସେଇଟା ହିଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ବାହାରି ପଡ଼ୁଛି, ଦେଖିପାରୁଥିବେ। ଆପଣମାନେ ଏଇଭଳିଆ ଯଦି ଚା କରୁଛନ୍ତି ଏମିତି ବାସନରେ, ଆଉ ତାହେଲେ ଆପଣମାନେ ଏମିତିକି କଳା ପଡ଼ିଯାଉଛି, ତାହେଲେ ଏଇଭଳିଆ କ୍ଲିନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ କ୍ଲିନ୍ କରିଦେଲି। ଆହୁରି ବାକି ରହିଲା, ମୁଁ ଆକୁ ଆଉ ଥରେ କ୍ଲିନ୍ କରି ଦେଖେଇ ଦେଉଛି। ପଛପଟା ବି ମୋର ଦେଖନ୍ତୁ କେତେ କଳା ପଡ଼ିଛି, ମୁଁ ତାକୁ ସବୁ କ୍ଲିନ୍ କରିଦେବି। ଦେଖନ୍ତୁ, ଏଇଭଳିଆ ଆପଣ ଇଜି ପ୍ରୋସେସ୍ରେ ଆପଣମାନେ ଘରେ କ୍ଲିନ୍ କରିଦେବେ। କାହିଁକି ନା ଏଇଗୁଡ଼ାକ ଯଦି ମଇଳା ବସି ରହିବ ନା, ପିଲାମାନଙ୍କୁ ଖାଇବାକୁ ଦେଲେ ରୋଗ ହେବନି କି? ସେଥିପାଇଁ ଆପଣମାନଙ୍କୁ ଏଇ କ୍ଲିନ୍ ମାନେ କ'ଣ କହିଲେ, ଏଇଟାକୁ ମୁଁ ଦେଖେଇଦେଲି, ସେୟାର କରିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆପଣ କଣ୍ଟା ଚାମଚ ନେଇ ଆସିବେ। ପିଲାମାନେ ଯେଉଁ ଖାଉଛନ୍ତି ମ୍ୟାଗି, ଚାଉମିନ, ଆପଣ ସେଇ ଚାମଚଟାକୁ ଆପଣମାନେ ଏଇଥିରେ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଭଲସେ ୟୁଜ୍ କରିଦେଲି, ଦେଖିପାରୁଥିବେ। ଦେଖିପାରିଲେ? ୟୁଜ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଧୋଇକିରି। ଚାଲନ୍ତୁ ଯିବା, ମୁଁ ଧୋଇଦେବି। ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ପୁରା କ୍ଲିନ୍ ହେଇଗଲା। ପଛପଟଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ପଛପଟଟା ବି ମୁଁ କ୍ଲିନ୍ କରିଦେଉଛି ପୁରା। ଦେଖିବେ ସାଙ୍ଗମାନେ, ଏଇଭଳିଆ ଆପଣମାନେ କ୍ଲିନ୍ କରିଦିଅନ୍ତୁ, ଭଲସେ କ୍ଲିନ୍ କରିଦିଅନ୍ତୁ ପୁରା। ଦେଖନ୍ତୁ, ମୋର କେତେ କଳା ଦେଖାଯାଉଥିଲା, ଦେଖିଲେ ସାଙ୍ଗମାନେ? ମୁଁ ଆପଣଙ୍କ ସାମ୍ନାରେ ଆକୁ କ୍ଲିନ୍ କରିକି ଦେଖେଇଦେଲି। ଟିକେ 5 ମିନିଟ୍ ଲାଗିବ ସିନା, କିନ୍ତୁ ଦେଖିବେ ଆପଣଙ୍କର ବାସନ ଦେଖିନେ ସବୁ ସଫା ହେଇଯିବ। ଯେତେ ସାରା ଆପଣଙ୍କର କଳା ବାସନ ଅଛି, ଏମିତିକି ଆପଣ ଏଇଭଳିଆ ହିଁ ମଝିରେ ମଝିରେ ଗୋଟେ ସପ୍ତାହରେ ଗୋଟେ ଦିନ ରଖିଦିଅନ୍ତୁ। ଫାଙ୍କା ଟାଇମ୍ ଆପଣଙ୍କୁ ଦେବେ, ଦେଇକରି ଆପଣମାନେ ଏମିତିକି କ୍ଲିନ୍ କରିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ମଇଳା ପାଣି ବାହାରି ପଡ଼ୁଛି, ଦେଖିପାରିଲେ? ତାକୁ ମୁଁ ଧୋଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି, ଦେଖିପାରିଲେ ସାଙ୍ଗମାନେ? କ୍ଲିନ୍ ହେଇଗଲା ପୁରା। ପଛପଟାକୁ ବି କ୍ଲିନ୍ କରିଦେବେ। ପଛପଟା ବି କଳା କଳା ଦେଖାଯାଉଛି ନା ଆମର, ସେଟାକୁ ମୁଁ ଆପଣମାନଙ୍କୁ କ୍ଲିନ୍ କରିକି ଦେଖେଇ ଦେଉଛି। ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଭିଡ଼ିଓରେ କହିପାରିବିନି, କିନ୍ତୁ ମୋର କଳା ପଡ଼ିଛି। ଦେଖନ୍ତୁ, ଦେଖିପାରିଲେ? ଏବେ ବି ଆପଣଙ୍କୁ ଦେଖେଇଦେଲି କେତେ କଳା ବାହାରି ପଡ଼ୁଛି, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଇଭଳିଆ କରି ଆପଣମାନେ ଯେତେ ବାସନ ଅଛି, ଆପଣମାନେ ସବୁ ବାସନକୁ ଏଇଭଳିଆ ଆପଣମାନେ କ୍ଲିନ୍ କରିକି ତାପରେ ଲିକ୍ୱିଡ଼ ହେଉ, ସାବୁନରୁ ହଉ, ଧୋଇ ଦିଅନ୍ତୁ। ଦେଖନ୍ତୁ, ମୁଁ ସବୁ କ୍ଲିନ୍ କରିଦେଇକି ଆପଣମାନଙ୍କୁ ଦେଖେଇଦେଲି।
ସାଙ୍ଗମାନେ, କେମିତି ଲାଗିଲା? ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଟିଫିନ୍ ବକ୍ସକୁ ନେଇକି ଆପଣ ଯେତେବେଳେ ଟିଫିନ୍ ଦେଉଛନ୍ତି ପିଲାମାନଙ୍କୁ ନା, ଆଉ ସେତେବେଳେ କ'ଣ କରୁଥିବେ, ନିହାତି ସ୍ପୁନ୍ ଦେଉଥିବେ। ଦେଖନ୍ତୁ, ମୋ ପାଖରେ ଦୁଇଟା ସ୍ପୁନ୍ ଅଛି, ଦେଖିପାରୁଥିବେ। ଗୋଟେ କଣ୍ଟା ସ୍ପୁନ୍ ଅଛି, ଗୋଟେ ଆଉ ପ୍ଲେନ୍ଟା ଅଛି, ଦେଖିପାରୁଥିବେ। ଏଇଟାକୁ ଆପଣମାନେ କ'ଣ କରିବେ ନା, ଏମିତି ଖାଲିରେ ଜମା ବି ଦେବେନି, କାହିଁକିନା ଧୂଳିମୂଳି ପଡ଼ିଥିବ ନା, ପିଲାମାନେ ସେଇଥିରେ ଖାଇଦେଉଥିବେ। ମୁଁ ଆପଣଙ୍କୁ ଗୋଟେ ଇଜି ଟିପ୍ସ ଦେଉଛି। ଦେଖନ୍ତୁ, ଆପଣ କ'ଣ କରିବେ ନା, ଆଲୁମିନିୟମ ପେପର୍ ଆପଣଙ୍କ ଘରେ ଥିବ, ସେ ଆପଣ ଆଲୁମିନିୟମ ପେପର୍ ନେଇ ଆସନ୍ତୁ। ସେ ସ୍ପୁନ୍ଟାକୁ ଆପଣମାନେ ଏମିତି ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କେମିତି ସେଟ୍ କରିଦେଲି। ଏମିତି ସେଟ୍ କରିଦେଇକି ଦୁଇଟା ଯାକ ମୋ ପାଖରେ ଅଛି ସ୍ପୁନ୍, ମୁଁ ଦୁଇଟା ଯାକ ଆପଣଙ୍କୁ ଦେଖାଇ ଦେଉଛି। ସେଟ୍ କରିକି ଆପଣମାନେ ଏଇଭଳିଆ ହିଁ ପିଲାମାନଙ୍କୁ ଦିଅନ୍ତୁ। ତାକୁ କ'ଣ କରିବେ ନା, ରବର ବ୍ୟାଣ୍ଡ ଆଣିକି ତାକୁ ସେ ଟିଫିନ୍ ବକ୍ସରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଦୁଇଟା ଯାକ ମୁଁ ଆପଣ ଦେଖିପାରିଲି, ଦୁଇଟା ଯାକ ମୁଁ ସେଟ୍ କରିଦେଲି ଆଲୁମିନିୟମ ପେପର୍ ଦ୍ୱାରା। ତାପରେ ଆପଣମାନେ ରବର ବ୍ୟାଣ୍ଡ ଏମିତି ଲଗେଇ ଦିଅନ୍ତୁ। ତାପରେ ଆପଣମାନେ ସେ ସ୍ପୁନ୍ ଯାକ ରଖିଦିଅନ୍ତୁ ଏମିତିକି ଦେଖି ଆପଣମାନେ ପିଲାମାନଙ୍କୁ ଦିଅନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଏ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନ୍ୟୁ ଭିଡ଼ିଓ ସହିତ, ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ।